ଯେଉଁ କରୋନା ଭାଇରସ୍ ପୁରା ଇଟାଲୀ ଦେଇନା ଆମ ବର୍ତ୍ତମାନ ଭାରତକୁ ପ୍ରବେଶ କରିସାରିଲା ନା। ବର୍ତ୍ତମାନ ଆମ ଭାରତରେ 43ଟି ପଜିଟିଭ୍ ନମୁନା ଆସିଲା ନା। ତେଣୁ ଏଇ କରୋନା ଭୟରେ ଆଉ କେହି ହୋଲି ଖେଳିବାକୁ ଚାହୁଁନାହାନ୍ତି, କାରଣ ଆମ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଗତ 2 ଦିନ ହେଲା ପୁରା ଟିଭି, ରେଡ଼ିଓ ସବୁଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି ଯେ ହୋଲିରେ ରଙ୍ଗ ଖେଳନ୍ତୁ ନାହିଁ, ଯାହାକୁ ଥଣ୍ଡା, ସର୍ଦ୍ଦି, କାଶ ହେଇଛି ସିଏ ପୁରା ରଙ୍ଗଠାରୁ ଦୂରେଇ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ସେଥିପାଇଁ ଖାଁ ଖାଁ ଲାଗୁଛି।
ତାହେଲେ ଆପଣ କହୁଛନ୍ତି ଲୋକେ ବହୁତ ସଚେତନ ହେଲେଣି?
ନା, ହଁ, ବର୍ତ୍ତମାନ ଆମର ଯେଉଁ ଟିଭି, ରେଡ଼ିଓ, ମୋବାଇଲ ସବୁଥିରେ ସରକାରଙ୍କର ଯେଉଁ ସଚେତନ କାର୍ଯ୍ୟକ୍ରମ ହୋଇଛି, ତା ମାଧ୍ୟମରେ ଲୋକମାନେ ସବୁ ସଚେତନ ହୋଇସାରିଲେଣି। ତେଣୁ ଆଉ ହୋଲି ଖେଳକୁ କେହି ମଧ୍ୟ ପସନ୍ଦ କରୁନାହାନ୍ତି କରୋନା ଭୟ ଯୋଗୁଁ।
ବର୍ଷ ଅପେକ୍ଷା ଏ ବର୍ଷ ବେପାର ବହୁତ ମାନ୍ଦା ଅଛି। ଆଉ ଏ ବର୍ଷ ଲୋକମାନେ ବେଶୀ କିଣାକୁଣି କରୁନାହାନ୍ତି, କାହିଁକି ତିନି ଭାଗରୁ ଭାଗେ ବି ଲୋକ ଆସୁନାହାନ୍ତି।
କେମିତି ଲସ୍ ହେବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ବ୍ୟବସାୟ?
ଲସ୍ ହେଇପାରେ।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ବାଜୁନି ଡିଜେ, ବାଜୁନି ସାଉଣ୍ଡ, ତଥାପି କେହି କେହି ରଙ୍ଗ ଖେଳୁଛନ୍ତି ତ ଆଉ କେହି କେହି ଖେଳୁନାହାନ୍ତି, କାରଣ ସମସ୍ତଙ୍କୁ ଭୟ ଅଛି କରୋନା ରୋଗର ଭୟ। ଅନେକ ଅଞ୍ଚଳରେ କରୋନାକୁ ଭୟ କରି ହୋଲି ଖେଳୁନାହାନ୍ତି ଲୋକେ। ଆଉ କିଛି ଜାଗାରେ ସବୁ କିଛିକୁ ବେଖାତିର କରି ଖେଳରେ ମାହିଲ ହେଇଛନ୍ତି ଯୁବଗୋଷ୍ଠୀ ଏବଂ ଅନେକ ଦୋକାନ ବଜାର ମଧ୍ୟ ଖୋଲା ରହିଛି। ଗତ ବର୍ଷ ପରି ଏବର୍ଷ ଦୋକାନ ବଜାର ବନ୍ଦ ନାହିଁ, ପ୍ରାୟ ଦୋକାନ ଖୋଲା ଯାଇଛି ଏବଂ ରାସ୍ତାଘାଟରେ ସ୍ୱାଭାବିକ ଭାବରେ ଚାଲିଛି ଗାଡ଼ି ଚାଳନା। କିଶୋରନଗରରୁ ଜିତେନ୍ଦ୍ର ସାହୁ, ପ୍ରତିଜ୍ଞା ଟିଭି।